ଘର ଲୋକ ଦୀର୍ଘଦିନ ଅନୁପସ୍ଥିତ ରହୁଥିବା ଜାଣି କାଲି ବିଳମ୍ବିତ ରାତ୍ରିରେ ଚୋରମାନେ ଦୁଇ ଭାଇଙ୍କର ଦୁଇଟି ବାସଭବନରେ କଳାକନା ବୁଲେଇ ଦେଇଛନ୍ତି। ଖବରରୁ ପ୍ରକାଶ ଯେ ବାଲିଭଉଁରୀ ଶିଖରଘାଟ ମୁଖ୍ୟ ରାସ୍ତାରେ ପାଳସାହି ଛକଠାରୁ 100 ମିଟର ଦୂରରେ ରାସ୍ତାର ପାର୍ଶ୍ୱରେ ଦୁଇଟି ଯାକ ଘର ଅବସ୍ଥିତ। ଦୁଇ ଭାଇଙ୍କ ନାମ ଅଜୟ ବସ୍ତିଆ ଓ ବିଜୟ ବସ୍ତିଆ। ଏମାନେ ଗଳଦାରୀ ଗ୍ରାମର ବାସିନ୍ଦା।
ପରିଚୟ ଦିଅନ୍ତୁ ଆଉ ଇଏ କେମିତି ହେଲା ଏଠି ଚୋରି, ୟା ବିଷୟରେ କିଛି ଜାଣିଛନ୍ତି କୁହନ୍ତୁ ଆପଣ କ'ଣ?
ବିଶ୍ୱଜିତ ବସ୍ତିଆ। ଆମର ଏ ଦୁଇଟା ଘର, ବଡ଼ବାପାଙ୍କର ଗୋଟେ, ଆମର ଗୋଟେ। ବାପା ହେରିକା ଦୁଇ ଭାଇ ଯେହେତୁ ସେ ଆମେ 5-7 ବର୍ଷ ହେବ ଘର କଲୁଣୁ। କାଲି ରାତିରେ, ବିଳମ୍ବିତ ରାତିରେ ଏମିତି ମେନ୍ ଗେଟ୍ ଭାଙ୍ଗିକି ଭିତରେ ପଶିକି ଚୋରି କରିଛନ୍ତି। ନର୍ମାଲ୍ ଦେଖିବା ଭିତରେ ଏସି ଆଉ ଇନଭର୍ଟର, ଆଲମିରା ଚଢ଼ା ହେଇଛି। ଯେହେତୁ ପୋଲିସ ବାଲା ଆସିଥିଲେ, ସେ ମନା କରିଛନ୍ତି ଭିତରକୁ ଯିବା ପାଇଁ। ନେକ୍ସଟ ସେ ଆସିକି ନେବେ କହିଛନ୍ତି, ଆକ୍ସନ୍ ନେବେ। ସନ୍ଧାନୀ କୁକୁରକୁ ଡାକିଛନ୍ତି, ଆସିକି ଭିତରକୁ ଯିବାକୁ ମଧ୍ୟ ମନା କରିଛନ୍ତି।
ଏଠି କେହି ରୁହ? କାଲି ରାତିରେ ଏ ଘଟଣା ଘଟିବା ପରେ ଆପଣଙ୍କୁ କିଏ ଇନଫର୍ମ କଲା?
ସମ୍ପର୍କୀୟ ଜଣେ ଫୋନ୍ କଲେ ଆଉ ସମ୍ପର୍କୀୟ ଆଜି ସକାଳୁ ଆସିଲା ବେଳକୁ, ମୁଁ ପାରାଦ୍ୱୀପରେ ପହଞ୍ଚିଲା ବେଳକୁ ସେ ଥାନାବାଲାଙ୍କୁ ବି ମଧ୍ୟ ଡାକିଥିଲେ।
ଆପଣ ଇଏ ଏଫଆଇଆର୍ ଦେଇଛନ୍ତି ଥାନାରେ?
ଦିଆହେଇଛି।
ଗତ 10ରୁ 12 ବର୍ଷ ହେଲା ଏମାନେ ପାଳସାହିରେ ଜାଗା କିଣି ଘର ନିର୍ମାଣ କରି ତାଲା ଲଗେଇ ବାହାରେ ରୁହନ୍ତି। ଜଣେ ଭାଇ ଭୁବନେଶ୍ୱରରେ ଓ ଅନ୍ୟ ଭାଇଟି ପାରାଦୀପରେ ନିଜର କର୍ମକ୍ଷେତ୍ରରେ ରୁହନ୍ତି। କେହି ରହୁନଥିବାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତ୍ରିରେ ଚୋରମାନେ ଘରେ ପଶି ଅତି ସତର୍କତା ଓ ଚତୁରତାର ସହିତ ତାଲା ଭାଙ୍ଗି ଘରର ମୂଲ୍ୟବାନ ଦ୍ରବ୍ୟ ଯଥା TV, AC, grinder, new dress, ପିତ୍ତଳ ବାସନ, ଇଣ୍ଡକ୍ସନ୍ ହିଟର ଏବଂ ଅନ୍ୟାନ୍ୟ ଦାମୀ ଜିନିଷ ସହ ସୁନା ଗହଣା ମଧ୍ୟ ନେଇଯାଇଛନ୍ତି। ଆଶ୍ଚର୍ଯ୍ୟ ହେବାର ବିଷୟ ଏହିକି ଯେ ମୁଖ୍ୟ ରାସ୍ତାକୁ ଲାଗି ଦୁଇଟି ଯାକ ଘର ଅବସ୍ଥିତ। ରାତିରେ ଶହ ଶହ ଗାଡ଼ି ମୋଟର ଯାତାୟାତ କରୁଥିବା ସତ୍ତ୍ୱେ ଚୋରମାନେ ବଡ଼ ଚତୁରତାର ସହ ସବୁ ଜିନିଷ ଲୁଟି ନେବାର ସମର୍ଥ ହେଲେ କିପରି? ସକାଳୁ ଖବର ପାଇ ନାଉଗାଁ ଥାନା ଅଧିକାରୀ ଶ୍ରୀଯୁକ୍ତ ବେହେରାଙ୍କ ସମେତ ଅନ୍ୟ ପୁଲିସ କର୍ମଚାରୀମାନେ ଅବିଳମ୍ବେ ପହଞ୍ଚି ଅନୁସନ୍ଧାନ ଚଳାଇଥିଲେ। ଦିନ 11ଟା ସୁଦ୍ଧା ହସ୍ତଗତ ହୋଇଥିବା ଖବରରୁ ପ୍ରକାଶ ଯେ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହ ପହଞ୍ଚି ଅନୁସନ୍ଧାନ ଜୋରଦାର କରାଯାଇଛି। ନାଉଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ report, Odia TV live news.